ଭୂମିକମ୍ପ ନେଇ ବିଶେଷଜ୍ଞ ଫ୍ରାଙ୍କ ଆକଳନ କରିଥିଲେ। ଫ୍ରାଙ୍କ ସେହି ବିଶେଷଜ୍ଞ ଯିଏ 4 ଫେବୃଆରୀରେ ପୂର୍ବାନୁମାନ କରିଥିଲେ ତୁର୍କୀ ସିରିଆରେ ଭୟଙ୍କର ଭୂମିକମ୍ପ ହେବ। ଫେବୃଆରୀ 4 ତାରିଖରେ ଫ୍ରାଙ୍କ ହୋଗରବିଟ୍ସ କହିଥିଲେ, ଆଜି ନହେଲେ କାଲି ଖୁବ୍ ଶୀଘ୍ର ତୁର୍କୀ, ଜର୍ଡାନ, ସିରିଆ ଏବଂ ଲେବାନନରେ 7.5 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହେବ। ତାଙ୍କ ପୂର୍ବାନୁମାନ ସତ ପ୍ରମାଣିତ ହୋଇଥିଲା। ଫେବୃଆରୀ 6 ତାରିଖରେ 7.8 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ତୁର୍କୀରେ ଅନୁଭୂତ ହୋଇଥିଲା। ଭୂମିକମ୍ପ ପାଇଁ ତୁର୍କୀ ସିରିଆରେ ପ୍ରଳୟ ଦେଖିଲା ବିଶ୍ୱ। ଆଖି ପିଛୁଳାକେ ମାଟିରେ ମିଶିଗଲା ବିଶାଳ କୋଠା, ଆଉ ଭଙ୍ଗା କୋଠା ତଳେ ଦବିଗଲେ ଲକ୍ଷାଧିକ ଜୀବନ। ତୁର୍କୀ ସିରିଆରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 34,000 ଟପି ସାରିଲାଣି। ଫ୍ରାଙ୍କ ସେହି ବିଶେଷଜ୍ଞ ଯିଏ ଆକଳନ କରିଥିଲେ ତୁର୍କୀ ସିରିଆରେ ଭୂମିକମ୍ପ ନେଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସନ୍ଦୀପ ପଟ୍ଟନାୟକ, ଭୂତତ୍ତ୍ୱବିତ୍। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ନେଦରଲ୍ୟାଣ୍ଡର ବିଶେଷଜ୍ଞ ଫ୍ରାଙ୍କ ହୁଗରବିଟ୍ସ ଆକଳନ କରିଥିଲେ ତୁର୍କୀ ସିରିଆରେ ଭୟଙ୍କର ଭୂମିକମ୍ପ ନେଇ ଏବଂ ଏବେ ସେହି ଆକଳନ ଆଫଗାନିସ୍ତାନ, ପାକିସ୍ତାନ, ଭାରତ ପାଇଁ ମଧ୍ୟ କରୁଛନ୍ତି। ଏବେ ଦେଖିବାକୁ ମିଳିଛି ଏମିତି ସିକିମରେ ମଧ୍ୟ ଭୂକମ୍ପ ହୋଇଛି। ତେବେ ଭାରତ ଯେଉଁ ବିପଦରେ ରହିଛି, ଯାହାକୁ ନେଇ ଆକଳନ କରାଯାଉଛି, ଭୂକମ୍ପର ତୀବ୍ରତା କେତେ ରହିବ, କେଉଁ ଦିଗକୁ ଯିବ ସେ କଥା କହିହେବ ନାହିଁ, କିନ୍ତୁ ଭୂକମ୍ପ ହେବା ନେଇ ପୂର୍ବରୁ ସତର୍କ କେମିତି ରହିପାରିବେ ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ ଯେ ଭାରତରେ ଯେଉଁ ବିଭିନ୍ନ ଏପିସେଣ୍ଟର କୁହାଯାଉଛି ସେଠି କେମିତି ଭୂକମ୍ପର ମାତ୍ରା କିଛି ମାତ୍ରାରେ କମାଯାଇପାରିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଆର୍ଥକ୍ୱେକ୍ ହେଇଛି ସିରିଆରେ, ସେ ବହୁତ ଭୟଙ୍କର। ବର୍ତ୍ତମାନ ଅଲମୋଷ୍ଟ ଯୋଉ କ୍ୟାଜୁଆଲିଟି ସଂଖ୍ୟା 25,000 ଉପରେ ଗଲାଣି। ଆପଣ ଯୋଉ ଏଇ ଯୋଉ ଫୋରକାଷ୍ଟିଂ କଥା କହିଲେ, ଫୋରକାଷ୍ଟିଂ ଆର୍ଥକ୍ୱେକ୍ର ସମ୍ଭବ ନୁହେଁ। କେବଳ ଜାପାନ ବୋଧେ 4-5 ମିନିଟ୍ କି 6-7 ମିନିଟ୍ ପୂର୍ବରୁ କରିପାରୁଛି। ବର୍ତ୍ତମାନ ଯୋଉ ଆମର ଆପଣ ଯୋଉ କହିଲେ, ଯୋଉ ଡଚ୍ ସାଇଣ୍ଟିଷ୍ଟ କରୁଛନ୍ତି, ସେ astronomical planetary, extra terrestrial planetary position ଦେଖିକି ତାକୁ ପ୍ରେଡିକ୍ସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବିଜ୍ଞାନ ତାକୁ ବର୍ତ୍ତମାନ ସେଟା କମ୍ୟୁନିଟିରେ ଆକ୍ସେପ୍ଟେଡ ନାହିଁ। ତେଣୁ ଆପଣ ଆର୍ଥକ୍ୱେକ୍ର ପ୍ରିସିସନ ଫୋରକାଷ୍ଟିଂ କରିବା ସମ୍ଭବ ନୁହେଁ। କିନ୍ତୁ ଆର୍ଥକ୍ୱେକ୍ ଯୋଉ ଭଲନରେବଲ ରିଜନ ମାନଙ୍କରେ, ଯେମିତି ଆମ ଭାରତକୁ ଅଲମୋଷ୍ଟ ପାଞ୍ଚଟି, ଚାରୋଟି, ପାଞ୍ଚଟି ଜୋନରେ ବିଭକ୍ତ କରାଯାଇଛି। 5 ନମ୍ବର ହଉଛି ସବୁଠୁ ଭଲନରେବଲ ରିଜନ, ଯୋଉଟା କି ଆମର ହିମାଳୟର ପାଦଦେଶ ଜାମ୍ମୁ କାଶ୍ମୀରରୁ ନେଇକି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ତାପରେ ଗୁଜୁରାଟର ଯୋଉ କଚ୍ଛ ଏରିଆ, ଏଇ ସବୁ ଆର୍ଥକ୍ୱେକ୍ ଭଲନରେବଲ ରିଜନ। ତେଣୁ ସେଇ ସବୁ ଜାଗାରେ ଆମର ଯୋଉ ବିଲ୍ଡିଂ ମେଟେରିଆଲ କି ବିଲ୍ଡିଂ ଡିଜାଇନ, କନଷ୍ଟ୍ରକ୍ସନ ସବୁ ବନୁଛି, ତା ଉପରେ ବେଶୀ ଧ୍ୟାନ ଦେବା ଦରକାର, ଯାହା ଫଳରେ କି ସକ୍, ଆର୍ଥକ୍ୱେକ୍ର ସକ୍ ସେଇ ସବୁ ବିଲ୍ଡିଂ ଆବଜର୍ଭ କରିବାର କ୍ଷମତା ରହିବ। ଆଉ ଦ୍ୱିତୀୟ କଥା ହେଲା ଯୋଉ ଆମର ରେସ୍କ୍ୟୁ ଆଉ ରିହାବିଲିଟେସନ, ସେଇଟା ବି ବହୁତ ଫାଷ୍ଟ ହବା ଦରକାର ଆଉ ସଫିଷ୍ଟିକେଟେଡ ଗ୍ୟାଜେଟ ୟୁଜ୍ ହବା ଦରକାର। କିନ୍ତୁ ଏଇଭଳିଆ ଯୋଉ କାଟାଷ୍ଟ୍ରଫିକ ସିଚୁଏସନ ହେଇଛି, ଇଭେଣ୍ଟକୁ ଆପଣ ପ୍ରିଭେଣ୍ଟ ନ କରିପାରିଲେ ମଧ୍ୟ ଯଦି ଆପଣ ରେସ୍କ୍ୟୁ ଭଲ କରିପାରିବେ, ତାହେଲେ ବି କାଜୁଆଲିଟି ସଂଖ୍ୟା କମା ଯାଇପାରିବ। ତେଣୁ ଜୋନ୍ 5 ଆଉ ଜୋନ୍ 4ରେ ଭାରତର ବହୁତ ଅଞ୍ଚଳ, ଉତ୍ତର ରାଜ୍ୟମାନେ ଅଛନ୍ତି ଜୋନ୍ 5ରେ, ଆଉ ନର୍ଥ ଇଷ୍ଟ ବି ଆମର ଆସୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଓଡ଼ିଶାର କିଛିଟା ଅଞ୍ଚଳ ଜୋନ୍ 3ରେ ଆସୁଛି। ତେଣୁ ଆମକୁ ସେଇ ଟାଇପ୍ର ଭଲନରେବିଲିଟିକୁ ଆସେସମେଣ୍ଟ କରି ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଧ୍ୟାନ ଦେଲେ ଆମେ ଏଇସବୁ ଜିନିଷକୁ ମିନିମାଇଜ କରିପାରିବା।
ଆଜ୍ଞା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଲେ କମାଯାଇପାରିବ କିଛି ମାତ୍ରାରେ। ଏବଂ ଆଉ ଏକ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଯେ IIT professor, IIT Kanpur professor ମଧ୍ୟ ପୂର୍ବାନୁମାନ କରିଛନ୍ତି ଭାରତରେ ଭୂକମ୍ପ ନେଇ ଏବଂ 7.5 ତୀବ୍ରତାର ଭୂକମ୍ପ ହୋଇପାରେ, ସେହି ଆକଳନ ମଧ୍ୟ କରାଯାଇପାରୁଛି। ତେବେ ରିକ୍ଟର ସ୍କେଲରେ କେତେ ତୀବ୍ରତା ରହିବ, ସେହି ଆକଳନ ପୂର୍ବରୁ କେମିତି କରାଯାଇପାରୁଛି ଏବଂ ରିକ୍ଟର ସ୍କେଲରେ କେଉଁ କେଉଁ ଅଞ୍ଚଳର ତୀବ୍ରତା କେତେ ରହିବ ଭୂକମ୍ପର, ସେହି ଆକଳନ ମଧ୍ୟ କରାଯାଇପାରେ? କିଛି ସମୟ ପୂର୍ବରୁ ସେହି ଆକଳନ କରାଯାଇପାରେ କି କେତେ ତୀବ୍ରତାରେ ଆସିବ ଗୋଟେ ଜାଗାରେ ଭୂମିକମ୍ପ?
ନାଇଁ, ଆପଣ ଯୋଉ ରିକ୍ଟର ସ୍କେଲ କହୁଛନ୍ତି, ସେଇଟା ହଉଛି ଆପଣ ତୀବ୍ରତା ଜଣା ପଡିବ ମୋଷ୍ଟଲି ଇଭେଣ୍ଟ ହେଲା ପରେ। ତାର କେତେ ଫ୍ରିକ୍ୱେନ୍ସି ଅଛି, କେତେ ମ୍ୟାଗ୍ନିଚ୍ୟୁଡ ଅଛି, କୋଉ ଡେପ୍ଥରେ ଅଛି, ଏଇ ସବୁ କ୍ୟାରେକ୍ଟରିଷ୍ଟିକକୁ କନସିଡର କରିକି ଆମର 1ରୁ ନେଇକି 9 ପର୍ଯ୍ୟନ୍ତ କ୍ଲାସିଫିକେସନ କରାଯାଏ। ଆଉ ଜେନେରାଲି ଭୂକମ୍ପ ଗୁଡା ଯୋଉଟା 6 ପରେ ଯୋଉ ଭୂକମ୍ପ ଆସେ, ସେଇଟା ମେଜର କ୍ୟାଟେଗୋରୀରେ କନସିଡର କରାଯାଏ। କିନ୍ତୁ ଆପଣ ଯୋଉ ଏଇ ଯୋଉ ପ୍ରେଡିକ୍ସନ କଥା କହୁଛନ୍ତି, ସେଇଟା ଆପଣଙ୍କର ଏବେଠୁ କହିବା ସମ୍ଭବ ନୁହେଁ କେବେ ହବ, କେତେ ମ୍ୟାଗ୍ନିଚ୍ୟୁଡର ହବ, କୋଉ ଏରିଆରେ ହବ, ସେଇଟା ସମ୍ଭବପର ନୁହେଁ। କିନ୍ତୁ ଯୋଉ ଜୋନ୍ 5 ଆମର ଭାରତ ଭୂଖଣ୍ଡର ଅଛି, ଯୋଉମାନେ ପର୍ଟିକୁଲାରଲି ହିମାଳୟର ଯୋଉ ପାଦଦେଶ, ଆଫଗାନିସ୍ତାନରୁ ନର୍ଥ ଇଷ୍ଟ ଆଉ ଗୁଜୁରାଟର କଚ୍ଛ ଅଞ୍ଚଳ, ଏଇ ସବୁ ଅଞ୍ଚଳର ବେଶୀ ଭଲନରେବିଲିଟି ଅଛି ଭୂକମ୍ପ ପାଇଁ। କିନ୍ତୁ କୋଉ ମ୍ୟାଗ୍ନିଚ୍ୟୁଡର କୋଉ କେବେ ହବ, ସେଇଟା କହିବା ସମ୍ଭବପର ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଏକ ପ୍ରଶ୍ନ ଯେ ବିଭିନ୍ନ ଜୋନ୍ ଯେଉଁ ରହିଛି ଆର୍ଥକ୍ୱେକ୍ ପାଇଁ କିମ୍ବା ଭୂକମ୍ପ ପାଇଁ, ବିଭିନ୍ନ ଜୋନ୍ରେ ଯେଉଁ ତୀବ୍ରତା ରହିଛି ଭୂକମ୍ପର ଅଲଗା ଅଲଗା ରହିବ। ଜୋନ୍ 5 ଅଧିକ ସମ୍ବେଦନଶୀଳ ରହିଛି, କିନ୍ତୁ ଜୋନ୍ 4, 3, 2, 1 ଏଇସବୁ ଜୋନ୍ରେ ତୀବ୍ରତା କେମିତି ରହିବ, କେମିତି ତାକୁ ମପାଯାଇ ପାରିବ କିମ୍ବା ଲୋକମାନେ କେମିତି ସତର୍କ ହେବେ ଯେ କେଉଁ ଜୋନ୍ରେ ସେମାନେ ରହୁଛନ୍ତି ଆଉ କେମିତି ସେମାନେ ସତର୍କ ରହିପାରିବେ?
ଦେଖନ୍ତୁ, ଏଭ୍ରି ଜୋନ୍ is ଭଲନରେବଲ। ତଥାପି ଆମର ଯୋଉ ଜୋନ୍ 3 ଆଉ ଉପରକୁ ଯୋଉଟା ରହୁଛି, ସେଇଟା ସବୁଠୁ ଭଲନରେବଲ, ପର୍ଟିକୁଲାର ଜୋନ୍ 4 ଆଉ ଜୋନ୍ 5। ସେଇ ଆଣ୍ଟିସିପେସନ ଆପଣ ଗଲେ 7 ମ୍ୟାଗ୍ନିଚ୍ୟୁଡର ମଧ୍ୟ ଜୋନ୍ 5ରେ ରହିପାରେ। କିନ୍ତୁ ମୁଁ କହିବି ଯେ ଗୋଟେ ହେଲା ଆପଣ ଆର୍ଥକ୍ୱେକ୍ର ଜୋନେସନ ଯୋଉ ହେଇଛି ସେଇଟା, ଦ୍ୱିତୀୟ କଥା ହେଲା ଆପଣ ଇଭିନ୍ ଜୋନ୍ 3ରେ କି ଜୋନ୍ 4ରେ ଯଦି ପୁଅର କନଷ୍ଟ୍ରକ୍ସନ କରିବେ, କଞ୍ଜେଷ୍ଟେଡ ଏରିଆରେ ଡେଭଲପମେଣ୍ଟ କରିବେ, ପୁରୁଣା ଘରକୁ ଆଟେନସନ ଦେବେନି, ଜୋନ୍ 6 କି 5ର ଇଣ୍ଟେନ୍ସିଟିର ବି ହେଲେ ମଧ୍ୟ ଯୋଉ ରିକ୍ଟର ସ୍କେଲରେ ଜୋନ୍ 3 ଆଉ 4ରେ ମଧ୍ୟ ହାବକ ସୃଷ୍ଟି କରିପାରେ। ମେଜର କଥା ହଉଛି ଆପଣ ଅର୍ବାନ ପ୍ଲାନିଂଟା କେତେ ମାନେ ନିଟଲି କରୁଛନ୍ତି, ଆଉ ଦ୍ୱିତୀୟ କଥା ହେଲା କେତେ ରିଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆପଣ ବନଉଛନ୍ତି। ବିଲ୍ଡିଂର ଯୋଉ ଆମର କୋଡ ଅଛି କି ଯୋଉ ବିଲ୍ଡିଂର କନଷ୍ଟ୍ରକ୍ସନର ଯୋଉ ନିୟମ ଅଛି, ସେ ସବୁ କେତେ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। ସଏଲର ଟେଷ୍ଟିଂ କରିବା ଦରକାର। ଅନଅଥରାଇଜ ଜାଗାରେ ଯୋଉଠି ଲୁଜ ସଏଲ ଅଛି ସେଠି କରିବାନି, ହାଇ ରାଇଜିଂ ବିଲ୍ଡିଂର ପ୍ରପର ଅଥରାଇଜେସନ ନବା, ଏଇସବୁ ଜିନିଷ ଉପରେ ଧ୍ୟାନ ଦେଲେ ଜୋନ୍ 3, ଜୋନ୍ 4କୁ ବି ନେଗ୍ଲେକ୍ଟ ନ କରିକି ଗୋଟେ ଆର୍ଥକ୍ୱେକ୍ ରିଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦିଗରେ, ଆଉ ଯୋଉଗୁଡ଼ା ଅଲରେଡି ହେଇଯାଇଛି ତାକୁ କେମିତି ଆମେ ରିଟ୍ରୋଫିଟ୍ କରିପାରିବା, ଯାହାଫଳରେ କି ସେ କିଛିଟା ସକ୍ ଆବଜର୍ଭ କରିପାରିବ rather than just melting away, ସେଇ ସବୁ ଦିଗରେ ଧ୍ୟାନ ଦେବାକୁ ମଧ୍ୟ ପଡିବ। ମୁଁ କହିବି ଜୋନ୍ 3 ଅନୱାର୍ଡସ ଆମକୁ ବହୁତ କସିୟସଲି ଦେଖିବାକୁ ପଡିବ ଆମର ଇନଫ୍ରାଷ୍ଟ୍ରକ୍ଚର କୋଉ ଭଳିଆ ସ୍ଥିତିରେ ଅଛି ଆଉ କେତେ ଆବଜର୍ଭ କରିପାରିବ ସକ୍।
ଆଜ୍ଞା, ତେବେ ଜୋନ୍ 3ରୁ ହିଁ ଆମକୁ ନଜର ରଖିବାକୁ ପଡ଼ିବ। ଏଇସବୁ ଯେଉଁ ଜୋନ୍ ରହିଛି ତା ଉପରେ ନଜର ରଖିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଏକ କଥା ଯେ ଭାରତରେ ଯଦି ବଡ଼ ଧରଣର ଭୂମିକମ୍ପ ହୁଏ, ତେବେ କେଉଁ କେଉଁ ଅଞ୍ଚଳ ଖାସ କରି ସଙ୍କଟରେ ରହିବ କିମ୍ବା ଡେଞ୍ଜର ଜୋନ୍ରେ ରହିବ, ଆଉ ଓଡ଼ିଶାର ବିଶେଷ କରି କେଉଁ କେଉଁ ଜାଗା ଡେଞ୍ଜର ଜୋନ୍ରେ ରହିଛି, ଯେଉଁଠି ଅଧିକ ବିପଦ ରହିଛି ଭୂମିକମ୍ପ ହେଲେ?
ଆପଣ ଯଦି ଭାରତ ପରିପ୍ରେକ୍ଷୀରେ ଦେଖିବେ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଆମର ନେପାଳ ଆଉ ଉତ୍ତରପ୍ରଦେଶ ବର୍ଡର, ଦିଲ୍ଲୀ, ବିହାର, ନର୍ଥ ବିହାର ପର୍ଟିକୁଲାରଲି, ତାପରେ ଆମର ଦକ୍ଷିଣ ଉତ୍ତର ପଶ୍ଚିମ ନର୍ଥ ଇଷ୍ଟ ରାଜ୍ୟମାନେ, ଅରୁଣାଚଳ ପ୍ରଦେଶ ହଉ, ଆସାମ, ମିଜୋରାମ ଆଉ ଗୁଜୁରାଟର କଚ୍ଛ, ଏଇ ସବୁ ରାଜ୍ୟମାନେ ଆମର ଜୋନ୍ 5ରେ ଆସୁଛନ୍ତି। ତେଣୁ ସେଇଟା ସବୁଠୁ ଭଲନରେବଲ ଏରିଆ ରହୁଛି, ଆର୍ଥକ୍ୱେକ୍ ପ୍ରବଣ ଯୋଉଟା ଆମେ କହିବା। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଓଡ଼ିଶାର ଗୋଟେ ନାରୋ ଫଲ୍ଟ ଜୋନ୍ ଅଛି, ଯୋଉ ମହାନଦୀର ଅବବାହିକାରେ ଆମର ଯୋଉ ଯେମିତି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ତାଳଚେର, ଏଇ ଯୋଉ ଲାଇନଟା ରହୁଛି ସେଇଟା ଜୋନ୍ 3ରେ ରହୁଛି, ଟିକେ ଭଲନରେବଲ ବଢୁଛି। ଓଭରଅଲ ଓଡ଼ିଶା ମେଜରଲି ଜୋନ୍ 1ରେ ଅଛି, କିନ୍ତୁ ଆମେ ଯୋଉ ପର୍ଟିକୁଲାରଲି ଭଲନରେବଲ ରିଜନଟାକୁ ବେଶୀ ଆଟେନସନ ଦବା। ତା ଦେହରେ ଆମର ଅର୍ବାନ ଏରିଆଜ ଆସୁଛି, ଯେମିତି କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ, ଏଇସବୁ ଜିଲ୍ଲା ମାନେ, ସରି, ସହର ମାନେ ଆସୁଛନ୍ତି। ତେଣୁ ତା ଉପରେ ଧ୍ୟାନ ଦେବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଆମର ଯୋଉ ରେସ୍କ୍ୟୁ ଆଉ ରିହାବିଲିଟେସନର ବି ତା ଉପରେ ବି ବହୁତ ଧ୍ୟାନ ଦେବା ଦରକାର। କାରଣ ଆପଣଙ୍କ ପାଖରେ ଯଦି ସଫିଷ୍ଟିକେଟେଡ ଗ୍ୟାଜେଟ୍ସ ଆଉ ସେଇଭଳିଆ ମ୍ୟାନୁଭରିଂ କାପାସିଟି ନାହିଁ, ଆପଣ ଭୂକମ୍ପ ବିଲ୍ଡିଂ ପଡ଼ିଗଲା ମଧ୍ୟ ପରେ ମଧ୍ୟ ଆପଣ ଯଦି 24ରୁ 48 ଘଣ୍ଟା ଭିତରେ ରେସ୍କ୍ୟୁ କରିପାରୁନାହାନ୍ତି, ସେଥିରେ ବି କାଜୁଆଲିଟି ସଂଖ୍ୟା ବଢିପାରିବ। କାରଣ ତୁର୍କୀ ତ ବହୁତ ମ୍ୟାସିଭ ଆର୍ଥକ୍ୱେକ୍ ହେଇଛି, କିନ୍ତୁ ଆପଣଙ୍କୁ ରେସ୍କ୍ୟୁ ରିହାବିଲିଟେସନ ଦିଗରେ ବି ପର୍ଟିକୁଲାରଲି ଅର୍ବାନ କଞ୍ଜେଷ୍ଟେଡ ଏରିଆରେ କେମିତି ଆପଣ ରେସ୍କ୍ୟୁ ରିହାବିଲିଟେସନ କରିପାରିବେ ସୁଇଫ୍ଟଲି, ତା ଉପରେ ବି ବହୁତ କାମ ହବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଭୂକମ୍ପ ନେଇ ତୁର୍କୀ ଓ ସିରିଆରେ ଭୂକମ୍ପ ନେଇ ଫ୍ରାଙ୍କ ହୋଗରବିଟ୍ସ ଆକଳନ କରିଥିଲେ ଯେ ବଡ଼ ଧରଣର ଭୂମିକମ୍ପ ହୋଇପାରେ। ତୁର୍କୀ ସିରିଆରେ ବଡ଼ ଧରଣର ଭୂମିକମ୍ପ ହେଲା, ବ୍ୟାପକ କ୍ଷୟକ୍ଷତି ହେଲା। ଭାରତ ନେଇ ମଧ୍ୟ ପୂର୍ବାନୁମାନ କରୁଛନ୍ତି ସେ, ଆଫଗାନିସ୍ତାନ, ପାକିସ୍ତାନ, ଭାରତ ନେଇ ମଧ୍ୟ ପୂର୍ବାନୁମାନ କରୁଛନ୍ତି। ତେବେ ଏହି ଆକଳନରେ କେତେ ସତ୍ୟତା ରହିଛି? ଭାରତରେ ମଧ୍ୟ ଏମିତି ହେଇ ନପାରେ, ଏଇ କଥାକୁ ମଧ୍ୟ କେମିତି ଏଡ଼ାଇ ଦିଆଯାଇ ନପାରେ?
ନାଇଁ, ଦେଖନ୍ତୁ, ଆଫଗାନିସ୍ତାନ, ଭାରତର ଯୋଉ କହିଲି ଉତ୍ତର ଭାଗ ଆଉ ହିମାଳୟର ଯୋଉ ପାଦଦେଶ, ନର୍ଥ ଇଷ୍ଟ, ଏସବୁ ଭୂକମ୍ପ ଭଲନରେବଲ ରିଜନ। ଗୁଜୁରାଟର କଚ୍ଛ, ଏସବୁ ଭୂକମ୍ପ ହିଷ୍ଟ୍ରି ଅଛି। ଆଉ ଯେହେତୁ ଆମର ଭାରତୀୟ ପ୍ଲେଟ୍ ଆଉ ୟୁରୋପିଆନ ପ୍ଲେଟ୍ ଦିଟା ସଂଘର୍ଷ ଚାଲିଛି ଅଲମୋଷ୍ଟ 5 ସେଣ୍ଟିମିଟର ପର ଇୟରରେ, ତେଣୁ ସେଇ ଜାଗାଟା ଭୂକମ୍ପ ଭଲନରେବଲ ରିଜନ। କ୍ୱେଶ୍ଚିନ୍ ଉଠୁଛି, ଆପଣ ଯୋଉ ପ୍ରେଡିକ୍ସନ କଥା କହିଲେ ଯେ ସେ ତାଙ୍କର ଯୋଉ ହାଇପୋଥିସିସ୍ ଅଛି, ମୁଁ ଯାହା ପଢୁଥିଲି ଯେ ଆମର ଯୋଉ ସେଲେଷ୍ଟିଆଲ ଷ୍ଟ୍ରକ୍ଚର ସବୁ ଅଛି, ସୂର୍ଯ୍ୟଙ୍କର ଅବସ୍ଥିତି କି ଗ୍ରହଙ୍କର ଅବସ୍ଥିତି, ତା ଉପରେ ସେ ତାର ପ୍ରେଡିକ୍ସନ କରୁଛନ୍ତି। କିନ୍ତୁ ସେଇଟା ବର୍ତ୍ତମାନ ବିଜ୍ଞାନ କମ୍ୟୁନିଟିରେ ଆକ୍ସେପ୍ଟେଡ ହେଇନି। ଅବିକା ଆଉ ଗୋଟେ କନସେପ୍ଟ ବି ଆସୁଛି ଯେ ଆର୍ଥର ଯୋଉ କୋର ଅଛି, ତାର ଯୋଉ ରୋଟେସନ, ଯୋଉ ସ୍ପିନିଂ ହଉଛି, ସେ ବି ବର୍ତ୍ତମାନ ଆଇଦର ସ୍ଲୋ ଡାଉନ ହେଇଯାଇଛି କି ଅପୋଜିଟ ଡାଇରେକ୍ସନରେ ମୁଭ୍ ହଉଛି। ତାର କ୍ରଷ୍ଟ ସହିତ କଣ ରିଲେସନ ଅଛି? ଯେମିତି ଆପଣ ଦେଖୁଛନ୍ତି, ଆମର ଯୋଉ ଅମାବାସ୍ୟା ହଉ କି ପୂର୍ଣ୍ଣିମାର ହଉ, ଜୁଆର ପ୍ରଭାବ ରହୁଛି, କାରଣ ସେଲେଷ୍ଟିଆଲ ବଡିର କିଛିଟା ଗ୍ରାଭିଟେସନାଲ ଆଟ୍ରାକ୍ସନ ରହୁଛି, ଯାହାଫଳରେ ପାଣିଟା ଫୁଲି ଯାଉଛି। କିନ୍ତୁ ସେଇ ପ୍ରକାର ହାଇପୋଥିସିସ୍ ଆର୍ଥର କ୍ରଷ୍ଟ ଉପରେ ଆଜ ଅନ୍ ଡେଟ୍ ବିଜ୍ଞାନ ସମ୍ମତ ନାହିଁ। ଆ ଉପରେ ମତେ ଲାଗୁଛି ଆହୁରି ବର୍ତ୍ତମାନ ଗବେଷଣା କରିବା ଦରକାର, ଯାହାଫଳରେ କି ସେ ଯାହା ବର୍ତ୍ତମାନ ପ୍ରୋଜେକ୍ସନ କରୁଛନ୍ତି ତାକୁ କିଛିଟା ବିଜ୍ଞାନ ସମ୍ମତ କରିପାରିବା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେଲେଷ୍ଟିଆଲ ବଡି ଉପରେ ଆର୍ଥର କ୍ରଷ୍ଟର ଯୋଉ ଇମ୍ପାକ୍ଟ ଆମେ ଆର୍ଥକ୍ୱେକ୍ ଦେଖୁଛୁ, ଆଜ ଅନ୍ ଡେଟ୍ ବିଜ୍ଞାନର ଏତେ ଅଣ୍ଡରଷ୍ଟାଣ୍ଡିଂ ନାହିଁ। କିଛିଟା ଅଛି ଷ୍ଟଡି ଯେ କିଛିଟା ଗ୍ରହର, ଆମର ୟୁରାନସ୍ ହଉ କି କିଛିଟା ଗ୍ରହରେ ଆମର ଆର୍ଥର ମୁଭମେଣ୍ଟ ହୁଏ, କିନ୍ତୁ ସେଇଟା ଏଷ୍ଟାବ୍ଲିଶ କରିବା ପାଇଁ ଆହୁରି ଡାଟା ଦରକାର ଆଉ ବିଜ୍ଞାନ କମ୍ୟୁନିଟିରେ ସେଥିରେ ଡିବେଟ୍ ହେଇକି ଆଗ୍ରିମେଣ୍ଟ ହେବା ଦରକାର। ଆଜ ଅନ୍ ଡେଟ୍ ସେଥିରେ ବିଜ୍ଞାନ ସମ୍ମତର ସମ୍ଭାବନା କମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସନ୍ଦୀପ ପଟ୍ଟନାୟକ, ଭୂତତ୍ତ୍ୱବିଦ, ଅଧିକ ଆଲୋଚନା କରୁଥିଲେ ଯେ ତୁର୍କୀ ସିରିଆରେ ଭୂମିକମ୍ପ ପରେ ବର୍ତ୍ତମାନ ସାରା ବିଶ୍ୱରେ ଦେଖିବାକୁ ମିଳିଛି ଏହି ଡର ସାମ୍ନାକୁ ଆସିଛି ଏବଂ ଭାରତରେ ମଧ୍ୟ ବଡ଼ ଧରଣର ଭୂମିକମ୍ପ ହୋଇପାରେ, ଯାହା ନେଦରଲ୍ୟାଣ୍ଡ ବିଶେଷଜ୍ଞ ଫ୍ରାଙ୍କ ହୋଗରବିଟ୍ସ ଆକଳନ କରୁଛନ୍ତି ଏବଂ ଆଇଆଇଟି କାନପୁର ବିଶେଷଜ୍ଞ ମଧ୍ୟ ଭୂକମ୍ପ ନେଇ ପୂର୍ବାନୁମାନ କରୁଛନ୍ତି ଯେ 7.5 ରିକ୍ଟର ସ୍କେଲର ତୀବ୍ରତାର ଭୂମିକମ୍ପ ହୋଇପାରେ ଭାରତରେ। ଆଫଗାନିସ୍ତାନ, ପାକିସ୍ତାନ ଓ ଭାରତ ରହିଛି ଭୂମିକମ୍ପ ବେଲ୍ଟରେ କିମ୍ବା ଏହିସବୁ ଜାଗାରେ ଭୂମିକମ୍ପ ହୋଇପାରେ, ଯାହାକୁ ନେଇ ପୂର୍ବାନୁମାନ କରୁଛନ୍ତି ବିଶେଷଜ୍ଞ। ତୁର୍କୀ ସିରିଆରେ ଏହି ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। ଫେବୃଆରୀ 6ରେ ହୋଇଥିଲା, ବଡ଼ି ଭୋରରୁ ଏହି ଭୂମିକମ୍ପ ହୋଇଥିଲା, ଯାହାଦ୍ୱାରା ଦେଖିବାକୁ ମିଳିଛି ମୃତ୍ୟୁର ତାଣ୍ଡବ। ଏବଂ ନଜର ପକାଇବା ତ ତୁର୍କୀ ସିରିଆରେ ମୃତ୍ୟୁର ତାଣ୍ଡବ, ଯାହାପରେ ଭୂମିକମ୍ପ ପରେ ତୁର୍କୀ ସିରିଆରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଭୟଙ୍କର ଚିତ୍ର ସବୁ ସାମ୍ନାକୁ ଆସିଛି, କେମିତି ଜୀବନ ସହ ସଂଘର୍ଷ କରୁଛନ୍ତି ଛୋଟ ଛୋଟ ପିଲା, କୋଠା ତଳେ ଚାପି ହୋଇ ରହିଛନ୍ତି। ଭଙ୍ଗା କୋଠା ତଳୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଙ୍ଗା କୋଠା ତଳେ ସବୁ ଦବି ରହିଛନ୍ତି ଏବଂ କେମିତି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଲୋକମାନେ, ଏହିସବୁ ଭୟଙ୍କର ଚିତ୍ର ବି ତୁର୍କୀ ସିରିଆରୁ ସାମ୍ନାକୁ ଆସିଛି। ମୃତକଙ୍କ ସଂଖ୍ୟା 34,000 ଟପିଲାଣି। ମୃତକଙ୍କ ସଂଖ୍ୟା 34,000 ଟପିଲାଣି। କୋଠା ତଳେ ସମସ୍ତେ ଦବି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। 34,000ରୁ ଅଧିକ ହେଲାଣି ମୃତ୍ୟୁ ସଂଖ୍ୟା। ଆହତଙ୍କ ସଂଖ୍ୟା 66,000ରୁ ଅଧିକ, ଯାହା ସୂଚନା ରହିଛି। ଆହତଙ୍କ ସଂଖ୍ୟା 66,000ରୁ ଅଧିକ ରହିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତୁର୍କୀ ସିରିଆରେ ଯେମିତି ଭୟଙ୍କର ଭୂମିକମ୍ପ ଘଟିଛି, ଏହାପରେ ଏହିସବୁ ସଂଖ୍ୟା ସାମ୍ନାକୁ ଆସିଛି ଯେ ଫେବୃଆରୀ 6 ତାରିଖରେ ତିନୋଟି ବଡ଼ ଭୂମିକମ୍ପ ହୋଇଥିଲା ତୁର୍କୀ ଓ ସିରିଆରେ। ଫେବୃଆରୀ 6 ତାରିଖରେ ହୋଇଥିଲା ଏହି ବଡ଼ ଭୂମିକମ୍ପ ଏବଂ 7.8 କିମ୍ବା 7.8, 7.6 ଓ 6.0 ତୀବ୍ରତାର ଭୂମିକମ୍ପରେ ତୁର୍କୀରେ ପ୍ରଳୟ ଦେଖିବାକୁ ମିଳିଥିଲା। ରିକ୍ଟର ସ୍କେଲରେ ରହିଛି ଏହିସବୁ ମାପ। ଭୂମିକମ୍ପ ପରେ 300ରୁ ଅଧିକ ଛୋଟ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ପରେ 300ରୁ ଅଧିକ ଛୋଟ ଛୋଟ ଝଟକା ସବୁ ଅନୁଭୂତ ହୋଇଛି। ବହୁ ଲୋକ ଏବେ ବାସହରା ହୋଇଯାଇଛନ୍ତି। ଭାରତରେ 7.5 ତୀବ୍ରତାର ଭୂମିକମ୍ପ ହୋଇପାରେ, ଯାହା ଏବେ ପୂର୍ବାନୁମାନ କରାଯାଉଛି, ଆକଳନ କରାଯାଉଛି ଯେ ଭାରତରେ 7.5 ତୀବ୍ରତାର ଭୂମିକମ୍ପ ହୋଇପାରେ। ତେବେ ଭୂମିକମ୍ପ ନେଇ ବର୍ତ୍ତମାନ ସତର୍କ ହୋଇଛି ସାରା ବିଶ୍ୱ। ତୁର୍କୀ ସିରିଆରେ ଭୟଙ୍କର ଭୂମିକମ୍ପ ପରେ ବର୍ତ୍ତମାନ ଆକଳନ କରୁଛନ୍ତି ଆଇଆଇଟି ପ୍ରଫେସର ମଧ୍ୟ ଭାରତକୁ ନେଇ।